ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Happy Vishwakarma Puja to all of you. Vishwakarma ପୂଜାରେ ଆମେ ଜେନେରାଲି ଘରର ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି, ସେଗୁଡ଼ାକୁ ଆମେ ଟିକେ ଧୂପ ଦେଇଦେଉ, ଫୁଲ ଦେଇଦେଉ ଆଉ ଚନ୍ଦନ ସିନ୍ଦୁର ଲଗେଇ ପୂଜା କରିଦେଉ। କିନ୍ତୁ ଗାଡ଼ି ଗୁଡ଼ିକ ନେଇକି ଆମେ ଟେମ୍ପୁଲରେ ପୂଜା କରୁ। ତ ଆଜି ହଜବେଣ୍ଡ ବାହାରିଛନ୍ତି ସକାଳୁ, ହେଲା ମିଶନ ହେଲା ଗାଡ଼ି ଧୁଆ ହେବ। ଗାଡ଼ି ଧୋଇବା ପାଇଁ କେତେବେଳୁ ଯାଇ ଗାଡ଼ିକି ଏଠୁ ଧୋଇକି ଏବେ ଆସିଲେ। ତାପରେ ଏବେ ଆମେ ବାହାରିବୁ, ଟେମ୍ପୁଲ ଯିବୁ, ଟେମ୍ପୁଲରେ ପୂଜା କରିଦେଇକି ଆସିବୁ। ଆଉ ଘରେ ଆଜି ଭାବିଛୁ, ଦେଖିବା, ଅନମୋଲ କାଲିଠୁ ଲଗେଇଲାଣି, ମାମା ନନଭେଜ୍ ଆଜି, ଭେଜ୍ ଆଉ ବିଲକୁଲ ହେବନି। ତ ପନିରର ଆଇଟମଟେ କରିବା ପାଇଁ ଆଜି ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଛୁଆର ଏକ୍ଜାମ୍ ମାନେ ପ୍ୟାରେଣ୍ଟସ୍ଙ୍କର ଏକ୍ଜାମ୍। ଛୁଆ ତ ୱରିଡ୍ ନୁହନ୍ତି, ସେମାନଙ୍କୁ ଲାଗେ ଯେ ସେମାନଙ୍କୁ ସବୁ ଆସୁଛି, କିନ୍ତୁ ବାପା ମା ବେଶୀ ୱରିଡ୍। ରାତିରେ ନିଦ ନାହିଁ, ସକାଳୁ ଉଠି କେମିତି ରେଡ଼ି କରିକି ଛୁଆକୁ ପଠାହବ ଟାଇମ୍ରେ। କ'ଣ ହେଲା? ବାପା ରେଡ଼ି, ବାପା ନୁହନ୍ତି ୱରିଡ୍?
ବାପା ମାନେ ୱରିଡ୍ ନୁହନ୍ତି।
ବାପା ମାନେ ନୁହନ୍ତି। ଖାଲି ରେଜଲ୍ଟକୁ କିନ୍ତୁ ଅନେଇଥାନ୍ତି।
Because I know my
ବାପା ମାନେ ୱରିଡ୍ ହୁଅନ୍ତିନି, ମାର୍କକୁ ଅନେଇଥାନ୍ତି, କେତେ ରହିଲା, ତ ମାମା ବୋଧେ ଠିକରେ ପଢ଼େଇନି, ତମେ ପଢ଼େଇନ କି ତାକୁ, ସେଇଟା ନାଇଁ କି? ତମେ ଏମିତି କଲନି, ତମେ ତାକୁ ଦେଖିଲନି, ଆଉ ଟିକେ ଦେଖିଥାନ୍ତ, ଏମିତି ଡାଇଲଗ ମାରନ୍ତି ବାପା ମାନେ। ଆଉ ସେଟା ଟ୍ରୁ ନା?
ସେଟା true।
ଟ୍ରୁ ହିଁ କୁହେ ଖାଲି, ଆଉ କିଛି ନାହିଁ। ସେତେବେଳେ ଆସିବ ଖାଲି ଛୁଆ ପୁରା ରେଡ଼ି, କାହିଁକି ରଖିଲୁନି ମାର୍କ, କାହିଁକି ରଖିଲୁନି, ରଖିବାର ଥିଲା, ଏତେ କମ୍ ରଖିଦେଲୁ ଏଇ ସବଜେକ୍ଟରେ ନା।
Because you have already taken that responsibility for her education.
Responsibility ନେଲେ ବି ଛୁଆମାନଙ୍କର ମାଇଣ୍ଡ କେତେବେଳେ ଲେଖିଲା ବେଳୁ ବି ଗଡ଼ବଡ଼ କରିଦେବେ, କୋଉଠି ମିଷ୍ଟେକ୍ ରହିବ। କ'ଣ ସବୁ ଖାଲି ପାଠ ପଢ଼ିକି ଆଇନଷ୍ଟାଇନ୍ ହେଇଯିବେ ନା ସବୁ ଛୁଆ?
କିଏ କହୁଛି କି ଆଇନଷ୍ଟାଇନ୍ ହେବା ପାଇଁ? ମୁଁ ତ ଚାହୁଁନି ସେ ଆଇନଷ୍ଟାଇନ୍ ହେବା ପାଇଁ।
ଆଉ କ'ଣ?
And automatically they will do something great in their life.
ଆମେମାନେ ଖାଲି ୱରିଡ୍ ହଉ, ଏକ୍ଜାମ୍ ଅଛି, ପଢ଼ ପଢ଼ ପଢ଼, ବଟ୍ ତାଙ୍କର ଯେଉଁଟା ଡିସିସନ୍, ଯେଉଁଟାରେ ସେମାନେ ହାପି, ସେଇଆ ହିଁ କରିବେ। ତାଙ୍କ ମାଇଣ୍ଡରେ ଯେତେବେଳେ ଆସିବ, ଛୁଆଙ୍କ ମାଇଣ୍ଡରେ ଯେ ଆମକୁ ପଢ଼ିବାର ଅଛି, ଆମର ଏକ୍ଜାମ୍ ଅଛି, ଯଦି ସେ ଲାଗି ପଡ଼ିଲେ ମାନେ ଜାଣନ୍ତୁ ସେ they will win in that area. କିନ୍ତୁ ମା ମନ ବୁଝୁଛି କାହିଁ? ମୁଁ ତ ତା ପାଇଁ ବସିକି ଏକ୍ଜାମ୍ ମାନେ ପେପର୍ ଗୁଡ଼ା ପ୍ରିପେୟାର କରୁଛି, ସେ ଆସିଲେ ଆନ୍ସର୍ ଦେବ ବୋଲି କରିଛି କିଛିଟା। ସିଏ ଦେଖିଲେ ବହୁତ ଇରିଟେଟ୍ ହେଇଯିବ, ମାମା ଇଏ କ'ଣ, ତମେ ଏତେ କାହିଁକି କୋଶ୍ଚିନ୍ ଲେଖିଛ, ଏମିତି ହିଁ କହିବ। ମୁଁ ଆଜି ଦେଖେଇ ଭିଡ଼ିଓରେ, ସେ ଦେଖିକି କ'ଣ କହୁଛି ଆପଣ ଜାଣିବେ, ପୁରା ଇଏ ହେଇଯିବ, ମାମା ତମେ କାହିଁକି ଏଗୁଡ଼ା କରିଛ, ମୁଁ ଏତେ ଲେଖିପାରିବିନି, ଏକ୍ଜାମ୍ରେ ଲେଖିବି, ପୁଣି ଆସି ଘରେ ରେଡ଼ି ହେବି, ହେଇପାରିବନି ଅନମୋଲଠି ସେଗୁଡ଼ା। ଛୁଆଙ୍କୁ ବି ତାଙ୍କ ବଚପନ ବି ଟିକେ ଏନ୍ଜୟ କରିବାକୁ ଦେବାକୁ ମାନେ ଇଚ୍ଛା ତ ବହୁତ, କିନ୍ତୁ କ'ଣ କରିବା। ମୁଁ ଚାଲିଲି ମୋ ବାହାନା ଧରିକି ପୂଜା କରିବା ପାଇଁ। ହଜବେଣ୍ଡ ତାଙ୍କର ଆଗରେ ପଳେଇଲେଣି। ମୋ ବାହାନ ସଫା ହେଇଯାଇଛି, ପୁରା କ୍ଲିନ୍ ଚକ୍ ଚକ୍ କରୁଛି ଆଜି। ମୋ ବାହାନ ଏଇଟା। ମୋ ବାହାନ ଧରି ମୁଁ ବାହାରିଲି ସାଇବାବା ଟେମ୍ପଲ୍ ପୂଜା କରିବା ପାଇଁ। ମୋ ବାହାନ ଏଇଟା, ଅନମୋଲ ବାହାନ।
ଆଜ୍ଞା, ଭୁବନ ତା ସାଙ୍ଗେ ପଇସା ବି ଦିଆଯାଏ।
ଅଛି ଚେଞ୍ଜ ପଇସା?
ଦେଲେ ଏଇ ଗୋଟାଏ ବେଳ ତ ଆଣିବି ଗୋଟାଏ।
ସେଥିରେ ଆଉ ଚୁଡ଼ି ବାନ୍ଧିବା।
ଏଇଟା ଲଗେଇଲେନି ଦୀପ ଆପଣ।
ଆଜ୍ଞା। ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ।
ତ ଆଜି ମୁଁ ଯାଉଛି କଢ଼ାଇ ପନିର ବନେଇବା ପାଇଁ। ତ ସେଥିପାଇଁ ମୁଁ ନେଇଛି 2ଟା ଟମାଟୋ, କିଛି ଖଡ଼ା ଗରମ ମସଲା, ginger, garlic, onion, sliced onion ଆଉ କ୍ୟୁବ୍ ସାଇଜ୍ର ଓନିଅନ୍ କଟ୍ କରିକି ରଖିଛି। ଆଉ କୁକିଂ ଟାଇମ୍ରେ ମସଲା ମାନେ ଏମିତି ଆମର ତ ଜେନେରାଲି ଯେଉଁ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଚିକେନ୍ ମସଲା, ଏମିତି ଧନିଆ ପାଉଡ଼ର ପକାଇଦେବି। ତ ଦେଖନ୍ତୁ କଢ଼ାଇ ପନିରର ପ୍ରିପାରେସନ୍। ପ୍ୟାନ୍ ତ ଗରମ ହେଇଗଲାଣି। ମୁଁ ଏଠି ଏବେ ସବୁ ସ୍ପାଇସେସ୍ ଆଡ଼୍ କରିଦେବି। ଜିରା, ଶୁଖିଲା ଲଙ୍କା 2ଟା, ଗୋଟେ ଫ୍ରାଏ କରିଦେବି। ମସଲା ତ ଫ୍ରାଏ ହେଇଗଲା, ସେଥିରେ ମୁଁ ଏବେ ପକେଇଦେବି ସଲ୍ଟ, ସ୍ୱାଦ ଅନୁସାର ସଲ୍ଟ, ହଳଦୀ ପାଉଡ଼ର, ମୁଁ ଟିକେ ମାନେ ତାର ଯେଉଁ ଡବା ଗୁଡ଼ା ମସଲା ଡବାରେ ପକେଇ ରଖିବା ପାଇଁ ଟାଇମ୍ ପାଉନି, ତ ଏମିତି କଭରରେ ଅଛି, କରିଦେଉଛି। ଦେଖିବା କେତେବେଳେ ଟାଇମ୍ ମିଳୁଛି, ସେତେବେଳେ ରଖିବା। ଅନମୋଲ ଆସିଗଲା ସ୍କୁଲରୁ ଏକ୍ଜାମ୍ ଦେଇକି। ହ୍ୟାଲୋ ବେଟା, ଏକ୍ଜାମ୍ କେମିତି ହେଇଛି ବେଟୁ?
ଭଲ ହେଇଛି।
ଖାଲି ତ ଆସୁ ଆସୁ ମଟନ୍, ଆଉ ମଟନ୍ ଖାଇବୁ ଆଜି ତୁ? ହୁଁ, ତୋର ବୁକ୍ ଆଣିଛି, ତୋର ବୁକ୍ ଅର୍ଡ଼ର ହେଇଛି। ବ୍ୟାଗଟା କାଢ଼େ ବ୍ୟାଗରୁ, ବ୍ୟାଗରୁ ତୋରି ବୁକ୍ ବାବା ଅର୍ଡ଼ର କରିଥିଲି। ଧନିଆ ପାଉଡ଼ର, ଏବେ ପନିରଟାକୁ କଟ୍ କରିଦେବି। ଆଗ ପନିରଟାକୁ ଟିକେ କ୍ୟୁବ୍ ସାଇଜ୍ର କଟ୍ କରିଦେବି। ତାପରେ ଆମର ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପିଆଜଟା ଟିକେ ଫ୍ରାଏ ହେଲା ପରେ ସେଇଟା ମୁଁ ପକାଇଦେବି। Now matar paneer is ready. Butter matar paneer is ready.